ପରିପ୍ରେକ୍ଷୀରେ ମାସ୍କ ଏବଂ ବିସ୍କୁଟ ପ୍ୟାକେଟକୁ ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଏହିଭଳି ମହାନତା ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଥିବା ଦୁର୍ନୀତି ନିବାରଣ ସଂଘର ସଦସ୍ୟମାନେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟ ସଭାପତି ପରଶୁରାମ ପାଢ଼ୀଙ୍କ ନେତୃତ୍ୱରେ ସ୍ଥାନୀୟ ୟୁକୋ ବ୍ୟାଙ୍କ ସାମ୍ନା ବଜାର ଛକ ଏବଂ ଖଣ୍ଡପଡ଼ାର ରଥଗଡ଼ା ଛକ, ବାଇପାସ୍ ଛକଠାରେ ବାଟରେ ଯାଉଥିବା ଲୋକମାନଙ୍କୁ ମାସ୍କ ପିନ୍ଧିବା ସହ ବିସ୍କୁଟ ପ୍ୟାକେଟକୁ ବଣ୍ଟନ କରିଥିଲେ। ଲୋକମାନେ ଘରେ ରୁହନ୍ତୁ, ଅତି ଜରୁରୀ କାମ ପଡ଼ିଲେ ବାହାରକୁ ଆସନ୍ତୁ, କିନ୍ତୁ ମାସ୍କକୁ ସବୁବେଳେ ବ୍ୟବହାର କରନ୍ତୁ ବୋଲି ସଚେତନତା କରାଇଥିଲେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦେଇଥିବା ପରାମର୍ଶକୁ ମାନି ଚଳିଲେ କରୋନା ଆମକୁ କିଛି କରିପାରିବ ନାହିଁ ବୋଲି ଲୋକମାନଙ୍କୁ ସଚେତନ କରାଇଥିଲେ। ସଂଘର ଏଭଳି ମହାନୀୟତା କାର୍ଯ୍ୟକୁ ଖଣ୍ଡପଡ଼ା ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଛନ୍ତି। ମାସ୍କ ବଣ୍ଟନ ବେଳେ ସଂଘର ସଭାପତି ପରଶୁରାମ ପାଢ଼ୀ, ଅର୍ତ୍ତତ୍ରଣା ମିଶ୍ର, ମନୋଜ କୁମାର ଚୌଧୁରୀ, ସୁରେନ୍ଦ୍ର ସାହୁ, କ୍ୟାସିୟର ବସନ୍ତ କୁମାର ସାହୁ, ଉମାରାଣୀ ମହାପାତ୍ର, ଲକ୍ଷ୍ମୀପ୍ରିୟା ଦାସ, ଭିକାରୀ ଖଣ୍ଡାୟତ, ଭବାନୀ ଶଙ୍କର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ମାସ୍କ ଏବଂ ବିସ୍କୁଟ ବଣ୍ଟନର ଦାୟିତ୍ୱ ନେଇଥିଲେ।
ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ କୁମାର ପଟ୍ଟନାୟକ ଆଜି ଓଡ଼ିଶାକୁ ଆହ୍ୱାନ କରୁଛନ୍ତି, ଆପଣମାନେ ଘରୁ ବାହାରିଲା ବେଳେ ମୁହଁରେ ମାସ୍କ ପିନ୍ଧି ବାହାରନ୍ତୁ, ଅତି ଜରୁରୀ କାମ ଥିଲେ ଘରୁ ବାହାରକୁ ବାହାରନ୍ତୁ। ମୁଁ ଦୁର୍ନୀତି ନିବାରଣ ସଂଘ ପକ୍ଷରୁ ଆପଣଙ୍କୁ ଆହ୍ୱାନ କରୁଛି, କରୋନା ମହାମାରୀ ବହୁତ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧି ଘରୁ ବାହାରନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆପଣ କେତେ ମାସ୍କ ବଣ୍ଟନ କଲେଣି?
ଆମେ କମ୍ ସେ କମ୍ 100 ମାସ୍କ ବାଣ୍ଟି ସାରିଲୁଣୁ, ଆଉ 50 ମାସ୍କ ଏମିତି ବାଣ୍ଟିବୁ ଏବଂ ବୁଲି ବୁଲି ଲୋକଙ୍କର ସେବା କରିବୁ।
ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ସଭାପତି।
ଆପଣ ଆଜି ବଣ୍ଟନ କରୁଛନ୍ତି ମାସ୍କ, ତା ବିଷୟରେ ଟିକେ କହିଲେ।
ଆମର ଦେଶରେ ଦିନକୁ ଦିନ କରୋନା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ରୋଗୀ ସଂଖ୍ୟା ବୃଦ୍ଧି ପାଉଛି, ଏପରିକି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମ ଦେଶର ପ୍ରଧାନମନ୍ତ୍ରୀ ତଥା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବସାଧାରଣମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତଥାପି ଆମେ ଯେହେତୁ ସାମାଜିକ ପ୍ରାଣୀ, ତେଣୁ ସମାଜ ବିନା ବଞ୍ଚିପାରିବା ନାହିଁ। ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ତେଣୁ ଲୋକମାନେ ବାହାରକୁ ବାହାରୁଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ମାସ୍କ ନାହିଁ, ସେମାନଙ୍କୁ ଆମ ଦୁର୍ନୀତି ନିବାରଣ ସଂଘ ତରଫରୁ ଖଣ୍ଡିଏ ଖଣ୍ଡିଏ ମାସ୍କ ପ୍ରଦାନ କରାଯାଉଛି ଏବଂ ଆମ ସହରରେ ଥିବା ଦୁଃଖୀ ଦରିଦ୍ର ଲୋକମାନଙ୍କୁ ବିସ୍କୁଟ ପ୍ରଦାନ କରାଯାଉଛି। ତେଣୁ ଆଜିର ଆହ୍ୱାନ ହେଉଛି ଦୁର୍ନୀତି ନିବାରଣ ସଂଘ ତରଫରୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘରୁ ବାହାରିବା ସମୟରେ ମାସ୍କ ପିନ୍ଧନ୍ତୁ।